ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଆଉ ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆସିକି ପହଞ୍ଚିଗଲୁ ସମ୍ବଲପୁର। ସମ୍ବଲପୁର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଉ କ'ଣ କହିବି, ଆଉ ଚାଲନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ସମ୍ବଲପୁର ପଳେଇ ଆଇଛି ମୁଁ 10, 15, 20 କିଲୋମିଟର ପାଖାପାଖି ଆଗକୁ। ମୁଁ ବର୍ତ୍ତମାନ ସକାଳେ ପର୍ଯ୍ୟନ୍ତ ମୁଁ ଚା ପିଇନି। ଏ ଭାଇ ପାଖରୁ, ଏ ମଉସା ପାଖରୁ ଟିକେ ଚା ପିଇଦେବା। ଆଉ କ'ଣ, ମୁଁ ସେଠି ଚା ଦିଅ, ଚା ଟିକେ ପିଇକି ଯିବା ରାୟପୁର। ରାୟପୁର ବର୍ଡ଼ର ପାର କରି ମୋର ଗୋଟେ ସାଙ୍ଗ ଗାଡ଼ି ଆଗରେ ଅଛି, ସେଇଠି ତା ପାଖକୁ ଯାଇକି ଦେଖା କରିବାର ଅଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମୋର ବର୍ତ୍ତମାନ ଚା ପଳେଇ ଆଇଛି, ଚା ପିଆ ଚାଲିଛି ଆମର। ଆମର ପିଲା ସେଇଠି ସେ ଚା ପିଇବାକୁ ଯାଇଛନ୍ତି। ଆଉ କାହିଁକିନା ରାତିରେ କାଲି ସମ୍ବଲପୁର ପଛରେ ମୁଁ ଶୋଇପଡ଼ିଥିଲି, ରାତି 2ଟା ପାଖାପାଖି ହେବ। ସକାଳେ 6ଟାରୁ ଉଠିକି ଆସୁଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନହେଲେ ମୋର ଏନର୍ଜି ବଢ଼େନି। ଆଉ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ଆଗକୁ, ଦେଖାଯାଉ କ'ଣ ହେଉଛି। ସୋଇଲା ବର୍ଡ଼ର ପାର୍କିଂରେ ଆମେ ଆସି ପହଞ୍ଚିଗଲୁ। ଆମର ସୋଇଲା ବର୍ଡ଼ର ପାର ହେଲା ପରେ ରାୟପୁର ଛତିଶଗଡ଼ ବର୍ଡ଼ର ଆଗରେ ପଡ଼ିବ। ବର୍ତ୍ତମାନ ଆମେ ଏଇ ପାର୍କିଂରେ ଆସିକି ଗାଡ଼ି ସାଇଡ଼୍ କଲା ପରେ ଏଠୁକା ଦେଖା ହେଇଗଲା ଆମର ଜଗନ। ସେ ମୋ ସାଙ୍ଗରେ ବହୁତ ଥର ଗାଡ଼ିରେ ଯାଇଥିଲା, ଆଉ ନା କ'ଣ, ଆଉ ସେ ଅଲଗା ଗାଡ଼ିରେ ବର୍ତ୍ତମାନ ଆସିଥିଲା। ମୁଁ ସେ ଭାଇ ମୋତେ ଡାକିଥିଲା ଚିହ୍ନିକି। ଆଉ ଭଲ ତ ସବୁ? ହଁ, ଆଉ ମୋତେ ଛାଡ଼ିକି ଆଉ ଯିବୁ ନା ନାଇଁ? ମୋ ସାଙ୍ଗରେ ରହିବୁ ନା ନା?
ରହୁଛି ଗୋଟେ ଗାଡ଼ି।
ଓହୋ, ରହୁଛୁ, ଆସୁନୁ ମୋ ସାଙ୍ଗରେ ରହ। ହଉ, ଯିଏ ସେ ଗୋଟେ ପିଲା ଆସନ୍ତୁ ଯାଆନ୍ତୁ, ଆଉ କ'ଣ କରିବା? ଆଉ ସବୁ ତ ପରମାନେଣ୍ଟ ପିଲା ରହୁନାହାନ୍ତି ପାଖରେ। ଆଉ ହଉ, ଦେଖିବା ଆଗକୁ ଆହୁରି ଗୋଟେ ସାଙ୍ଗ ପିଲା ଆସୁଛି, ଗୋଟେ ବେଷ୍ଟ ଫ୍ରେଣ୍ଡ ସାଙ୍ଗ ପିଲା। ଆଙ୍କ ଘର ହେଲା ଥାନାଗଡ଼ ନା କ'ଣ? ପୁରା ଷ୍ଟାଇଲ ଟୋକାଟା ଦେଖ, ଦି ସାଇଡରେ କାନରେ ପୁରା ଗୁଞ୍ଜି ଦେଇଛି। ମୋର କ'ଣ ନାହିଁ, ଖରା ପଡୁଛି ସିଆଡ଼େ, ଏମିତି ତାର ଭଲ ଲାଗୁଛି।
କେତେବେଳେ ଭାଇ?
ମୁଁ ବାହାରିବି ଏଇଠୁ, ଖାଇ ପିଇକି ବାହାରିବି ଏକାଥରେ। ଆଉ ତୋର କ'ଣ ରୋଷେଇ ଫୋଷେଇ ସରିଲେ?
ମୋର ରୋଷେଇ ଭାତ ବସେଇଛି ଆଉ କରିବାକୁ ଆଇଁଷ।
ଆଚ୍ଛା, ହଁ। ଆଉ ଦେଖା ହେଇଗଲା ଆପଣମାନଙ୍କୁ କହିଥିଲି ପଛପଟରେ ମୋ ସାଙ୍ଗ ପିଲାଟା ଆଗରେ ଥିଲା, ଏ ସାଙ୍ଗ ପିଲାଟା।
ଗାଡ଼ି କାଇଁ? ତୋ ଗାଡ଼ି କାଇଁ? ତୋ ଗାଡ଼ି କାହିଁ ରେ?
ଆଉ ଦେଖିବା, ଏଠି ଚା ଫା ପିଇବା। ଆଉ ମୋ ସାଙ୍ଗ ଆଜି ଚା ଦବ, ଆମେ ପିଇବୁ ମାଗଣାରେ ସକାଳୁ ସକାଳୁ। ବର୍ତ୍ତମାନ ଆମର ମୋ ସାଙ୍ଗ ଚା ଦେଇ ଦେଇଛି, ଦେଖନ୍ତୁ, ଆଉ ସେ ପିଉଛନ୍ତି ଏପଟରେ।
ଦେଖା ନା।
ଆଉ ତାର ଆଜି 20-30 ଟଙ୍କା ଖର୍ଚ୍ଚ ହବ ଆଉ।
ମୁଁ କରିବୁ।
ମାନେ ଦେଖନ୍ତୁ, ମୁଁ ବାବୁଙ୍କର ସାଙ୍ଗ ଗାଡ଼ି ଏଇଟା, ଆଉ ମୋ ଗାଡ଼ି ଏଇଟା। ମାନେ ଦେଖନ୍ତୁ, ଆମ ବାବୁଙ୍କ ସାଙ୍ଗ ଗାଡ଼ି ଯୋଉ ଡ୍ରାଇଭର ଏ ଭାଇ, ଏ ଆମର ବଡ଼ ଭାଇ ଜଣେ। ଭାଇ, ଆପଣଙ୍କ ନାଁଟା? ପ୍ରମୋଦ। ଆପଣଙ୍କ ଘରଟା? ସେ ବାବୁଙ୍କର ସାଙ୍ଗ ଗାଡ଼ି ନେଇକି ଆସିଥିଲେ, ଏଇଠି ଦେଖା ହେଇଗଲା ବର୍ଡ଼ର ସୋଲଡାରରେ, ଆଉ ସୋଇଲା ବର୍ଡ଼ର, ସରି, ସୋଇଲା ବର୍ଡ଼ର ଦେଖା ହେଇଗଲା। ଆଉ ରାତାରାତି ତାଙ୍କର ଆସିକି ଏଠି ଶୋଇଥିଲେ ନା କ'ଣ? ସକାଳୁ ସକାଳୁ ଆସି ଏଇଠି ରହିଥିଲେ। ସେ ଗାଡ଼ି ଦେଖି ମୁଁ ଠିଆ ହେଇଗଲି। ଆଉ ସମସ୍ତେ ଆମର ଏଇଠି ଦେଖା ହେଇଗଲେ ସାଙ୍ଗସାଥି ସମସ୍ତେ। ଆଉ ସାଙ୍ଗ ହେଇ ଯିବା ନା ନାଇଁ ଆଗକୁ? ହଁ, ଚାଲ। ଆଉ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲୁ ଆମର ଓଡ଼ିଶା ବର୍ଡ଼ର ପାର କରିକି, ଆଉ ଛତିଶଗଡ଼ ବର୍ଡ଼ର ଆଗରେ ଅଛି। ଆଉ ବର୍ତ୍ତମାନ ବାଜିଛି 10:30, 11ଟା ପାଖାପାଖି ବାଜିଗଲେ।
ଆଉ ଆମେ ପର୍ଯ୍ୟନ୍ତ ଖାଇନୁ। ଆଉ ଏଇଠି ଗାଡ଼ି ସାଇଡ଼୍ କରିଲା ଭିତରେ ଭାଇଙ୍କର କ'ଣ ଦେଖୁଛି, ଏଇଠି ଚକା ଫାଟି ଯାଇଛି। ଦେଖନ୍ତୁ, ପୁରା ଆଗ ଚକା ଫାଟି ଯାଇଛି ନା ଭାଇ? ଆଉ ତମ ଓଭରଲୋଡ଼ ଅଛି। ଏଇ ଭାଇଙ୍କର, ଏଇ ଡ୍ରାଇଭର, ଏଇ ଗାଡ଼ିର ଡ୍ରାଇଭର ଭାଇ ଜଣେ, ଆଉ ତାଙ୍କ ଗାଡ଼ି। ଆଉ ମୁଁ ତାଙ୍କ ସାଇଡ଼ରେ ଆଣି ଥୋଇଥିଲି ତ ମୁଁ ଦେଖିଲି, ସେଥିପାଇଁ ମୁଁ କହିଲି ଏଠି ଭିଡ଼ିଓ ବନେଇଦେବା। ଆଉ କ'ଣ ନା କ'ଣ ଭାଇ? ଆଉ ଦେଖନ୍ତୁ, ତାଙ୍କ ପିଲା କେତେ ପରିଶ୍ରମ କରୁଛି। ଆଗ ଗାଡ଼ି ମାନେ ଆଗ ଚକା ଫାଟିକି ପୁରା ଦବି ଯାଇଛି। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଏଇ ଜାଗାରେ ଅଛି, ଦେଖନ୍ତୁ ଲାଇଭ୍ ଏଇ ଜାଗାରେ ଅଛୁ। ଭାଇଙ୍କର ସିଙ୍ଗଡ଼ା ଖାଇବା ଆଉ ସମୋସା। ଭାଇଙ୍କର ଦୋକାନ ଏଇଟା ଜଳଖିଆ ଦୋକାନ। ଆଉ ସବୁ ଭେରାଇଟିର ଜିନିଷ ମିଳୁଛି ଏ ଦୋକାନରେ। ଆଉ ମିଠା ଫିଠା ଉପରେ ସବୁ ମିଳୁଛି। ଗରମ ଗରମ ସିଙ୍ଗଡ଼ା, ଆମର ତ ଓଡ଼ିଆରେ କହନ୍ତି ସିଙ୍ଗଡ଼ା, ଆଉ ଇଆଡ଼େ କହନ୍ତି ସମୋସା। ଆଉ ଦେଖନ୍ତୁ, ସେପଟେ ଛଣାଛୁଣି ହେଉଛି ଗରମ ଗରମ। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ପଳେଇ ଆସିଛି ବରା ଗୋଟେ, ଗରମ ଗରମ ବରା ଆଉ ସିଙ୍ଗଡ଼ା। ଆଉ ମୋର ଏଠି ଗୁଗୁନି ଆଉ ତାରେ ସିଏ ଆଉ ଆଇଟମ୍ ଏକା। ଆଉ ଖାଇଦେବା ଯେତେ ଶୀଘ୍ର, କାହିଁକିନା ଟାଇମ୍ ବାଜିଯାଇ ବର୍ତ୍ତମାନ 11ଟା ବାଜିଗଲେ। ଏଇଠି ସବୁ ଖାଇସାରିକି ସଉଦାପତ୍ର କରିବାର ଅଛି। ଦେଖନ୍ତୁ, ମର୍ଚି ପୁରା ନାଲି ରଙ୍ଗର, ଏକୁଡ଼ା ଆଜି ଖାଇଦେବା। ଦେଖନ୍ତୁ, ଏଇଠି ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଆଜି ଏଠି ଭିଡ଼ କମ୍ ଅଛି। ବର୍ତ୍ତମାନ ବାଜିଛି 11:30। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆରଟିଓ ଏଠି ଆମର ମେକାନିକ୍ ତ ଗଲାବେଳେ କଟା ହେଇଯାଇଥିଲା। ଆଉ ଏବେ 100 ଟଙ୍କା ଦେଇକି ବାଡ଼େଇ ଷ୍ଟାମ୍ପ ବାଡ଼େଇ ଯିବା। ଆଉ ଦେଖନ୍ତୁ, ଆମର ସେଇଠି ଚେକ୍ ଚାକ୍ ହେଉଛି। ଏଇଠି ଚେକ୍ ଚାକ୍ ହେଲା ପରେ ଛାଡ଼ିବ। ଦେଖନ୍ତୁ, ଗାଡ଼ି ସବୁ ଲାଗିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଡ୍ରାଇଭର କେତେ ଜୋର ଦୌଡୁଛି। ମେକାନିକ୍ ଗାଡ଼ି ଦେଖନ୍ତୁ କେତେ ଜୋର ଦୌଡୁଛି। ଭାଇ, ହାଇ ହାଇ କର, ହାଇ ହାଇ ହାଇ। ଏପଟେ ସବୁ ଗାଡ଼ି ଆସୁଛନ୍ତି। ବର୍ତ୍ତମାନ ଆମେ ଚଢ଼ିଲୁ ଏଇଠି। ସାଙ୍ଗମାନେ, ବର୍ତ୍ତମାନ ସେ ଆରଟିଓ ଚେକିଂ ବର୍ଡ଼ର ପାର କରି ପଳେଇ ଆଇଲୁ। ଏବେ ଛତିଶଗଡ଼ର ଇଏରେ ଅଛୁ ଏରିଆରେ। ଆଉ ବର୍ତ୍ତମାନ ଆମେ ଏଇ ଜାଗାରୁ ସବୁ ଆଉ ଥରେ ମୁଁ ସଉଦାପତ୍ର ଲୋଡ଼୍ କରିଥିଲି ଏଇ ଜାଗାରୁ। ଆଜି ସେ ସଉଦାପତ୍ର ନାହିଁ। ଗ୍ୟାସ୍ ଆମ ପିଲାକୁ ପଠେଇଛି ଗ୍ୟାସ୍ ଲୋଡ଼୍ କରିବାକୁ ସେପଟକୁ, ସେଇ ସାଇଡ଼କୁ ସେପଟକୁ। ଆଉ ମୁଁ ଏପଟରୁ ସଉଦାପତ୍ର କରିଦେବି, କାହିଁକିନା ଜମାରୁ ରାସନ ନାହିଁ, ଚାଉଳ ନାହିଁ, ଡାଲି ନାହିଁ, କିଛି ଜମାରୁ ନାହିଁ। ଆଉ ମସଲା ଫସଲା ଉପରେ ଅଛି। ଆଉ ଦେଖିବା, ଚାଉଳ ଫାଉଳ ସବୁ ନେଇକି ଯିବା। ଆଉ ଦେଖନ୍ତୁ, ପନିପରିବା ସବୁ ଥୁଆ ହେଇଛନ୍ତି ଏଇଠି। ଦେଖନ୍ତୁ, ସବୁ ସଉଦା ଥୁଆ ହେଇଛି, ପନିପରିବା। ଦୋକାନଟା ଦେଖନ୍ତୁ ସାଙ୍ଗମାନେ। ତ ଧନିଆ ପତ୍ର, ବାଇଗଣ, ଗ୍ରୀନ୍ ମଟର, ଲଙ୍କା, ଡାଲି, ତେଲ, ଛୁଇଁ, ଆଳୁ, ପିଆଜ, ଇଏ ଆଉ ଚାଉଳ। ଆଉ ସାଙ୍ଗମାନେ ଦେଖନ୍ତୁ, ଅଧ ବସ୍ତା ସଉଦା ହେଇଗଲେ ନେଇକି ଯିବା। 4-5 ଦିନ ପଳେଇବ, ଆଉ 5 ଦିନ ଆଡ଼ଜଷ୍ଟ ହେଇଯିବ। ଆଉ ହଉ, ଚାଲନ୍ତୁ ଆଗକୁ ଯିବା, କେଉଁଠି ଯାଇକି ରୋଷେଇ ଫୋଷେଇ କରିବା, ତାପରେ ଖାଇବା। ଆମ ପିଲା ଯାଇଛି, ଗ୍ୟାସଟା ନେଇକି ଆସୁ।
ଆସୁଛି, କେତେ ଉପରକୁ ଚଢ଼ିବାର ଅଛି ବର୍ତ୍ତମାନ। ଏପଟେ ଯା, ଉପରକୁ ଯିବା। ସେଇ ଉପରେ ଯାଇକି ମନ୍ଦିର ଅଛି। ଆମର ଦେଖନ୍ତୁ ମାଙ୍କଡ଼। ଏ ପାହାଡ଼ ଉପରକୁ ଯିବା ବର୍ତ୍ତମାନ। ମାଙ୍କଡ଼, ବର୍ତ୍ତମାନ ବାଜିଗଲେ 5ଟା। ଦେଖନ୍ତୁ ମାଙ୍କଡ଼ ଛୁଆ ଏଠି, ମାଙ୍କଡ଼। ସାଙ୍ଗମାନେ ଦେଖନ୍ତୁ, ପୁରା ହାଲିଆ ହେଇଗଲୁ ଆମେ ସମସ୍ତେ 2 ଜଣ ଯାକ। ଦେଖନ୍ତୁ ପାହାଡ଼ ଉପରେ ପୁରା। ଦେଖନ୍ତୁ ଜଙ୍ଗଲି ସବୁ ବୁଲୁଛନ୍ତି ପିକନିକ୍। ଦେଖନ୍ତୁ ମାନେ ବୁଲାବୁଲି କରିବା ପାଇଁ ଭଲ ପ୍ଲେସ୍ଟା ହେଇଛି, ଭଲ ପ୍ଲେସ୍ଟା। ଦେଖନ୍ତୁ କେତେ ଉପରେ ପାହାଡ଼ ପୁରା ପ୍ଲେସ୍। ଦେଖନ୍ତୁ କେତେ ଜଙ୍ଗଲ ଏଇଟା ତଳ। ଉଠି ଯା, ଉଠି, ସାଇଡ୍ ଉଠି ଯା, ଉଠି ଯା। ଏମାନଙ୍କୁ ସୁଟିଂ କରିଦିଏ। ଦେଖନ୍ତୁ, ଏମାନେ ବୁଲାବୁଲି କରୁଛନ୍ତି, ପୁରା ଜଙ୍ଗଲ ଏରିଆ। ସେମାନେ ଦେଖନ୍ତୁ ତ ପ୍ଲେସ୍ଟା କେମିତି ହେଇଛି, ଜୁମ୍ କରି ଦେଖାଉଛି, ପୁରା ପାହାଡ଼ ଉପରେ। ସେମାନେ ଦେଖନ୍ତୁ, ନଈ ଦେଖାଯାଉଛି ଏପଟରେ। ଗୋଟେ ଖାଲ କେତେ ଗଭୀର। ଦେଖନ୍ତୁ, ଏଇଟା କୋଉ ଠାକୁର ଗୋଟେ। ଏପଟେ ତଳକୁ ଯିବା ପାଇଁ ବାଟ ଅଛି, ଏ ଓହ୍ଲେଇବା ପାଇଁ ରାସ୍ତା ବୋଧେ ଏଇଟା। ଦେଖନ୍ତୁ, ରୋଡଟା ଯାଇଛି ମେନ୍ ରୋଡ ସେପଟରେ। ଦେଖନ୍ତୁ, ଆମେ ତଳୁ ଏପଟରୁ ଆସିছি। ତଳୁ ପୁରା କେତେ ଉପରକୁ ଉଠୁଛୁ ଦେଖନ୍ତୁ। ଆମେ ଉପରକୁ ଉପରକୁ ଆସିଛୁ। ସେମାନେ ଦେଖନ୍ତୁ ପ୍ଲେସ୍ କେମିତି ଯାଇଛି। ପ୍ଲେସ୍ ପୁରା ଜଙ୍ଗଲ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ବଡ଼ ପାହାଡ଼। ବୁଲାବୁଲି କରିବାକୁ ସମସ୍ତେ ଆସନ୍ତି। ଦେଖନ୍ତୁ, ଠାକୁର ସାଙ୍ଗେ କଣ ଲେଖା ହେଇଛି ସବୁ। ଦେଖନ୍ତୁ, ମନ୍ଦିର ଗଳି ଭିତରେ ବସିବ, ଏପଟରେ ଯିବ, ଏପଟରେ ଆସିବ। ଦେଖନ୍ତୁ ମନ୍ଦିରଟା ଏଇଟା। ପ୍ଲେସ୍ ଦେଖନ୍ତୁ ମାନେ ପ୍ଲେସ୍, ଲୋକ ଏଇଠି ବୁଲୁଛନ୍ତି। ପୁରା ଉପରକୁ ଅଛି। ଦେଖିଲୁ ଜାଗା ପ୍ଲେସ୍। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ଲେସ୍ ମସ୍ତ ପ୍ଲେସ୍ଟା ହେଇଛି ନା? ଗୋଟେ ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି ଏଇଠି ଠାକୁର ପାଖରେ ଦର୍ଶନ। ପୁରା ମନ୍ଦିରଟା ଚାଲ ଚାଲ, ଉଠି, ଆମେ ସୁଟିଂ କରୁଛି। ଠାକୁର ଦେଖନ୍ତୁ, ଏଇଟା ଆମର ମୂର୍ତ୍ତି ଅଛି ଭିତରେ, କିନ୍ତୁ ଆମେ ସନ୍ଧ୍ୟା ହେଇଗଲା ଆସିପାରିଲୁନୁ। ମସ୍ତ ଲାଗୁଛି। ଚାଲ ଚାଲ ଚାଲ, ଶୀଘ୍ର ଚାଲ। କାମ ଚାଲିଛି ବର୍ତ୍ତମାନ ଏଇଠି। ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଠାକୁର ଏଇଠି ମୂର୍ତ୍ତି, ମୂର୍ତ୍ତି, ମୂର୍ତ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ ଅଛୁ ଏବେ। ଛାନ ମାତା ଗୋଟେ ବୋଲି ମନ୍ଦିର ପାହାଡ଼ ଉପରେ ଅଛି ଏଇ ଜାଗାଟା। ଆମେ ଆସୁଛୁ ଏଇଠି ବୁଲିବା ପାଇଁ। ବର୍ତ୍ତମାନ ବାଜିଗଲେ 5ଟା 10 ପାଖାପାଖି ହେଇଗଲେ ଆଉ ସନ୍ଧ୍ୟା ହେଇଗଲେ। ମୁଁ ଆଉ ବେଳାବେଳି ଆସିପାରିଲିନି ସୁଟିଂ କରିବା ପାଇଁ। ଆଉ ଭଲ ଭାବେ ସୁଟିଂ କରିଛି, ଦେଖିବେ ଆପଣମାନେ। ଆଉ କେଉଁ ଜାଗାଟା ମୁଁ ବୁଝିକି ଆପଣମାନଙ୍କୁ ଡିଟେଲ୍ସ କହିବି ଆଉ ଦେଖିବା କହିବା। ଆଉ ବହୁତ ଲୋକ ଆସୁଛନ୍ତି, ଦେଖୁନାହାନ୍ତି ପଛରେ ବହୁତ ଲୋକ ଆସୁଛି, ଯାଉଛନ୍ତି ବୁଲାବୁଲି କରି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ବୁଲିକି। ଦେଖନ୍ତୁ, ପୁରା ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଇଗଲେ, 5:30 ପାଖାପାଖି ହେଇଗଲେ। ଦେଖନ୍ତୁ, ବୁଲିବା ପାଇଁ କେମିତି ସିଡ଼ି ଡାଉନ୍ ହେଇଛି ରାସ୍ତାଟା, କିନ୍ତୁ ଓହ୍ଲାଉଛନ୍ତି ତଳକୁ, ପୁରା ଡାଉନ୍ ଗୋଡ଼ାଣି। କେତେ ତଳକୁ ଆସିକି ଓହ୍ଲାଉଛନ୍ତି, ପୁରା ତଳକୁ ଯିବ ପଛରେ ଯାଇକି। ଦେଖନ୍ତୁ ଦେଖନ୍ତୁ, ତଳକୁ ଯିବା ପାଇଁ ବହୁତ କଷ୍ଟ ବୁଲିବା ପାଇଁ। ସେମାନେ ଦେଖନ୍ତୁ କେତେ ଟୋକା ଆମର ଦୌଡ଼ି ଦୌଡ଼ି ଯାଉଛନ୍ତି। ମାନେ ଦେଖନ୍ତୁ, ଏଇ ଆଡ୍ରେସ୍ ପଡ଼ିଛି ଏଇ ମାତାଙ୍କର ଇଏ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଉପରୁ ବୁଲାବୁଲି କରି ପଳେଇ ଆସିଛୁ। ଆଉ ଆମର ଚା ଦୋକାନୀ ଜଣେ ଅଛନ୍ତି। भैया, ये जगह का नाम, एड्रेस, आप नाम बता दो थोड़ा।
जगह का नाम भैया छछान माता पहाड़ी नवा गांव है, जो पटेवा से 5 किलोमीटर आगे है और रायपुर से 70 किलोमीटर पीछे है भैया। अभी मंदिर बन रहा है भैया, ऊपर में बना नहीं है, 70 फीट ऊपर जाएगा टोटल।
हाँ, बहुत बहुत ऊंचा में जगह है पूरा।
लेकिन अभी 15 फीट बस बना है। बहुत ऊंचा है भैया।
2-3 टर्निंग ऊपर के ऊपर।
गाड़ी भी चला जाता है भैया।
बाइक जाता है किंतु जाएगा ना रोड आधा कार हो गया।
हाँ, बाइक चला जाता है।
हाँ, ठीक है। ମାନେ ଦେଖନ୍ତୁ, ଆମ ବଡ଼ ଭାଇ ମୋ ପାଖକୁ ପଳେଇ ଆସିଛି ଆଉ ତାପରେ ଭାଇଙ୍କ ନାଁ କ'ଣ କହିଲେ ଭାଇ?
ହାଇ। ରଞ୍ଜନ।
ରଞ୍ଜନ। ଆଉ ତମ ଘରଟା?
ରାମା।
ରାମା, ଆମରି ଘର ପାଖରେ। ଆଉ କ'ଣ, ଆଉ ଭାଇଙ୍କର ସେଇ ତମରି ଗୋଟେ ଜାଗା, ଆମର ପ୍ଲାନ୍ ଏକାଥରେ।
ହଁ, ଦେଖା।
ଏଇଠି ଦେଖା ହେଇଗଲା, ସାଙ୍ଗ ହେଇକି ଯାଉଛୁ। ଆଉ ଆମର ତ ସାଙ୍ଗ ହେଇଗଲେ, ଏଇଠି ସାଙ୍ଗ ହେଇକି ଯିବାର ଅଛି। ଖାଇ ପିଇକି ଏକାଥରେ ଏଇଠୁ ବାହାରିବା ରାତି 10ଟା 11ଟାରେ, ଆଉ ଫାଙ୍କା ହେଲା ନା କ'ଣ? ହଉ। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ କମ୍ପାନୀକୁ, ପହଞ୍ଚିଗଲୁ। ଦେଖନ୍ତୁ, ଏଣ୍ଟ୍ରି କଲି। ପାର୍କିଂ ଅଛି ଆଗରେ କୋଉଠି। ଆଁ? ଦେଖନ୍ତୁ, ଆମ ପ୍ଲେସ୍କୁ ପହଞ୍ଚିଗଲୁ। ଗାଡ଼ି ଏଠି